ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛି ଭଲ ଥିବେ ସମସ୍ତେ।
ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ସକାଳୁ ଆମ ରକି ବେଟା ଆସିକି ପହଞ୍ଚିଗଲେଣି। କ'ଣ ପଳେଇ ଆସିଲ? ତମର ଏକ୍ଜାମ୍ ସରିଗଲା କି? ଆଉ ଦିଦି?
ଦିଦି କାଲି ଆସିବେ।
କାହିଁକି?
ଆଜି ହେଲା ବାପା ପରିବା ଆଣିଲେ ବୋଲି ଜାଗା ହେଲାନି ଗାଡ଼ିରେ, ସେଥିପାଇଁ।
ଓହୋ, ଦିଦିର ବି ଏକ୍ଜାମ୍ ସରିଯାଇଛି। ଆଉ ମମି କେବେ ଆସିବେ? ମମି ତ ବୋଉ?
1 ତାରିଖ।
ଏକ? କ'ଣ ପାଇଁ ଏତେ ଲେଟ୍?
ଜାଣିନି। ବାବା ବୋଉ ଆସିଲେ ମୁଁ ଯିବି।
ବାବା ବୋଉ ଆସିଲେ ହେତକୁ ଆସିକି କ'ଣ କରିବୁ କି? ଏବେ ସିନା ଆସିଥିଲେ ହେଇଥାନ୍ତା, ଭାଇ ଭଉଣୀ ମିଶିକି ଗୋଗା ନା କ'ଣ? ଠିକ୍ ଅଛି, ଏବେ ଟାଇମ୍ ହେଇଗଲାଣି 10:30 ହେଲା। ଟିକେ ଫଳମୂଳ କ'ଣ ଟିକେ ଖାଇଦେବା। ଖାଇଦେଇକି ତାପରେ ଯିବାକୁ ଅଛି ପିକୁକୁ ଆଣିବା ପାଇଁ। ପିକୁକୁ ଆଣିକି ଆସିଲା ପରେ ଦେଖିବା ଆଉ। ଓକେ, କ'ଣ ଖାଇଛ?
ବରା, ଘୁଗୁନି, ପିଆଜି।
ବାବା କହିକି ଆଣିଥିଲେ। ଆଉ ଆଣିଲନି?
ଆଣିଥିଲି ପିକୁ ପାଇଁ ଅମୁଲ କୁଲ।
ପିକୁ ପାଇଁ ଅମୁଲ ଗୋଲ, ଆଉ ଆମ ପାଇଁ? ଆମ ପାଇଁ କୁଲ କୁଲ।
କୁହ, ଏଇଠି ଅଛି ବଡ଼ ମାମୁଁ। କୁହ, କାଲି ମାମୁଁ ଆଣିଥିଲ ଫଳ ଅଛି, ଯାଉ ଖାଇଦବ।
ତମେ ଖାଇବ?
ପୁନିଅ ମାମୁଁ, ଯାହା ଖାଇବ ତା ଖାଇବ।
କଦଳୀଟା ଖାଇଦବା। କଦଳୀ ଖାଇବ?
ସେ ବରା ଖାଉଛି।
ବରା, ହଉ। କ'ଣ ଫଳ କ'ଣ କରୁଛୁ?
ଯାଏ ଆସିଲା ପରେ ଝିଅ ପାଇଁ।
ଝିଅକୁ ଆଣିକି ଆସିବା।
ଜଲ୍ଦି ଯା, ଟାଇମ୍ ହେଇଗଲାଣି ନା ଝିଅର।
ପ୍ରକୃତରେ ସେପ୍ଟା ଗୁଡ଼ା ଏବେ ଆସୁଛି ହେଲା, ଟିକେ ନତପତିଆ କିମ୍ବା ଟିକେ ଯେଉଁଠି ଗୋଟେ ଜାଗା ହାର୍ଡ଼ ହେଇଯାଇଥିବ, ଦେଖିବେ ସେଇଟା ସେଇ ଜାଗାରୁ ପୋକ ବାହାରୁଛି। ମାନେ ଏମିତି କୌଣସି ଗୋଟେ ଜିନିଷ ନାହିଁ ଯେଉଁଥିରେ ପୋକ ବାହାରୁନି। ଫାର୍ଷ୍ଟ ଟାଇମ୍ କହିଲେ କଦଳୀରେ ପୋକ ବାହାରୁନି। ଭାଇ, କଦଳୀଟାକୁ ତାହେଲେ ଆଖି ବୁଜିକି ଖାଇବା ହେଲା।
ଆଉ କୌଣସି ଜିନିଷ ଆଖି ବୁଜି ଖାଇବିନି, ଅନେଇ ଖାଇବି।
ଜିଜୁ, ଯାଉଛି ଆଣିକି ଆସେ ଝିଅକୁ। ରକି, ଚାଲ। ଦୌଡ଼ିଲା ତାଙ୍କ ଗାଡ଼ି ପାଖକୁ। କୋଉଟା ଆମ ଗାଡ଼ି? ସେପଟେ, ସେପଟେ, ସେପଟେ ଦେଖ। କିଏ କିଲୋ ମା? କିଏ? ରକି ଭାଇ କେମିତି ପଳେଇ ଆସିଛନ୍ତି? ଆଜି ରକି ଭାଇ ତମକୁ ଆସିଛନ୍ତି ନେବା ପାଇଁ। ଅନେଇଲ, କ'ଣ ଆଜି ପଢ଼ିଲ? ପାଠ ପଢ଼ିଛ ନା? କ'ଣ ପଢ଼ିଲ? ରକି ଭାଇ ଲୁଚିଥିଲେ। ଏଇଆଡ଼େ ଅନାଅ ଟିକେ, କ'ଣ ଜାଣିପାରିଲନି? ଅନେଇଲ ମତେ, ମତେ ଅନାଅ। କ'ଣ ପଢ଼ିଲ ଆଜି ମା? କିଛି ପଢ଼ିଲନି? ପଚାରିବା ମ୍ୟାଡ଼ାମକୁ ଯାଇକି। କ'ଣ ଖାଇବ, ନାଳିବାଲା ନା ପାଣିବାଲା? ପିକୁ ପାଇଁ ପଇଡ଼ କଟା ହେଉଛି। ତ ନଡ଼ିଆ ହେଇଯାଉଛି। ରକି, ପାଣିବାଲା ପିଇ ଦଉନୁ ଗୋଟେ। ଲସି ପିଇବୁ? ଲସି। ସାଙ୍ଗମାନେ, ଫାଇନାଲି ପିକୁକୁ ନେଇକି ପଳେଇ ଆସିଲି। ଟିକେ ପଇଡ଼ ପିଇଲା ହେଲା। ଗରମ ଦିନ ଆସିଗଲା, ମୁଁ ଟିକେ କାମ କଲେ ଏକଦମ ଝାଳ ଝାଳ ହେଇଯାଉଛି। ଆଉ ମୋ ସ୍କିନ୍ଟା ପୁରା ଅଏଲି ସ୍କିନ୍, ଆଉ ସେଥିଲାଗି ନା ଗରମ ଦିନରେ ଖାଲି ଅଏଲି ଅଏଲି ହେଇଯାଏ, କାହିଁକି ନା ମୋର ଅଏଲି ସ୍କିନ୍ ଟାଇପ୍ର। ଆଉ ସେଥିପାଇଁ ନା ମତେ ସବୁବେଳେ ଟେନସନ ଥାଏ, କାରଣ ବହୁତ ଅଏଲ ଆସିବ ଆଉ ତା ସହିତ ପିମ୍ପଲ୍ସ ନ ହେଇଯାଉ। It's time to face wash. ଆଉ ମୁଁ ନା ଟିଭିରେ ଗୋଟେ ଆଡ୍ ଦେଖିଥିଲି ନିମ୍ ଫେସ୍ ୱାଶର, ଆଉ ଟ୍ରାଏ କଲି, ଫେଲ୍ ମାଇଲି। ଆଉ ଏଇଟା ହଉଛି ହିମାଳୟର ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ। ଏଇଟା ବହୁତ gentle and effective cleanser. This is made with 100% natural derived neem. ପିମ୍ପଲକୁ reduce କରିବା ଲାଗି କ୍ଲିନିକାଲ ପ୍ରୁଭ୍ ହେଇଛି। ଆଉ ଆପଣମାନେ ଜାଣିଥିବେ, ନିମ୍ ହଉଛି ପାୱାରଫୁଲ ସ୍କିନ୍ କେୟାର ଇନଗ୍ରିଡିଏଣ୍ଟ। ଆଉ ସେମିତିରେ ବି ଏଇଟା ହଉଛି anti bacteria property. Himalaya purifying neem face wash effectively kills 99.9% pimples causing bacteria. ଆଉ ଏଇଟା ହଉଛି ସୋପ୍ ଫ୍ରି, ପାରାବେନ୍ ଫ୍ରି ଫର୍ମୁଲା, ଆଉ ସବୁ ସ୍କିନ୍ କୁ ସୁଟ୍ କରେ। ଆଉ ପିଏଚ୍ ସହ ଆପଣଙ୍କର ସ୍କିନ୍ କୁ ବହୁତ ଜେଣ୍ଟେଲ ଆଉ ପିମ୍ପଲ କୁ କ୍ଲିୟର କରେ, କାହିଁକି ନା ଏଇଟା clinically prove to reduce pimple. ଆଉ ୟାକୁ ମିଲିୟନ ଲୋକ ଟ୍ରଷ୍ଟ କରନ୍ତି, ଯେମିତିକି ତା ମଧ୍ୟରୁ ମୁଁ ବି ଜଣେ। ଆଉ ବେଷ୍ଟ ରେଜଲ୍ଟ ପାଇବା ପାଇଁ ୟାକୁ ମର୍ଣ୍ଣିଂ ଆଉ ନାଇଟ୍ ରୁଟିନରେ ଇନକ୍ଲୁଡ କରନ୍ତୁ। ହିମାଳୟ ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କର ପିମ୍ପଲ ଫ୍ରି ଆଉ ସ୍କିନ୍ ହେଲ୍ଦି ବି ହେଇଯିବ। ଆପଣମାନେ ୟାକୁ ଆମାଜନ, ଫ୍ଲିପକାର୍ଟ, ନାଇକା, ହିମାଲୟର ଅଫିସିଆଲି ୱେବସାଇଟ୍ ଆଉ ଆପ୍ଲିକେସନରୁ ବି କିଣିପାରିବେ। ଏ ଫେସ୍ ୱାଶର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ଯାଆନ୍ତୁ, କ୍ଲିକ୍ କରନ୍ତୁ ଆଉ ଅର୍ଡର କରନ୍ତୁ ଆଉ ଏବେ ହିଁ ଡିସକାଉଣ୍ଟ ପାଆନ୍ତୁ।
ସେ ଚାଲିଛି ଆଉ।
କଣ ରୋଷେଇ କରୁ ଜିଜୁ? କଣ ରୋଷେଇ କରୁଛନ୍ତି? କଣ ଏଇଟା? ଚିକେନ? ଚିକେନ କେତେ ଆଣିଛ, ସତ କହିବ। ଅଧ କିଲୋ। କିଏ କିଏ ଖାଇବେ?
ରକି ଆଉ ଜିଜୁ।
ରକି, ଜିଜୁ। ତୁ ଖାଇବୁନି?
ନା।
ନା?
ନା ବେ।
ତୁ
ଏଇଟା ସବୁ ହଉଛି, କିଏ ଖାଇବ କି? ଦେଖ, କଲରା ଭଜା, ବିନ୍ସ ଆଳୁ ଭଜା,
କଲରା ଭଜା, ବିନ୍ସ ଆଳୁ ଭଜା, ବାଇଗଣ ଭଜା, ଡାଲି, ଏରା ସବୁ ମୋ ପାଇଁ, ଭାଇ ପାଇଁ ହେଲା।
ଆଉ ମୁଁ ଖାଇବିନି?
ତମେ ଦି ଜଣ ଅଧ କିଲୋ ଉଡ଼େଇଦବ।
ପୁଣି ରଖିଲେ।
ଆସିଗଲେ ବିକୁ ବେଟା।
ପିକୁ ଏଟା ଅଛି, କାଳୁ ଅଛି, ଏ ଦି ଜଣ କଣ କହୁଛୁ ପୁଣି?
କଣ୍ଢେଇ ଦେଇ, ଟାଇମ୍ ଆସି 12ଟା 20 ହେଲାଣି। ତୁ ସେତେବେଳୁ 2 ଘଣ୍ଟା ହେଲା କାଟିକି ରଖିଛୁ ଯେ ଏବେ ସେଠି ଭଜା ଭୁଜି ହେଇନି। କେତେବେଳେ ମଣିଷ ଖାଇବ? ଡ୍ୟୁଟି ଯିବି କେତେବେଳେ?
ଏ ବାବା, ସବୁ ହେଇସାରିଲାଣି, ବ୍ୟସ୍ତ ହୁଅନା। ଗରମ ଗରମ ଖାଇ ବୋଲି ହେଇନି।
କୋଉଟା ଗରମ ଗରମ ଖାଇ?
ବାଇଗଣ ଭଜା, ସେ ଭଜା, ଡାଲି ବସିଛି, ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ଆଉ ତମେ ତ ଆଇଁଷ ଖାଇବନି। ଆଇଁଷ ମାନେ
ତ ନନଭେଜ ଛାଡ଼ି ଦେଇଛୁ ଆଉ।
ଚିକେନ।
ନନଭେଜ ଛାଡ଼ି ଦେଇଛୁ ମାନେ ଚିକେନ ମଟନ ଛାଡ଼ି ଦେଇଛୁ ପୁରା। ହଉ, ଦେ ଦେ, ଜଲ୍ଦି ଭାତ। ଆଗେ ବିନ୍ସ ଭାଜିକି ତାପରେ ଟିକେ ସମୟ ପରେ ଆଳୁ ପକୁଅନ୍ତି ବା।
ଆଳୁ ସେଥିପାଇଁ ମୋଟା ମୋଟା କରି କାଟି।
ଆଳୁ ଯେତେ ମୋଟା କଲେ କ'ଣ ହବ, ଆଳୁ ଆଗେ ସିଝିଯିବ।
ଏଇଟା ତ ସତ କଥା।
ଗୋଟା ଆଳୁ ଯାଇ ପକେଇଦେଲି। ଏପଟରେ ବୋଧେ ଆମର ରିଙ୍ଗ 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 ତ ଏତେ ମୋଟା କାହିଁ କରୁଛୁ?
ବାଇଗଣ ଭଜା।
ଏଇ ସାଇଜ୍ କରୁନୁ, ଏଇ ସାଇଜ୍ ଟିକେ ପତଳା କଲେ ଭଲ ଲାଗନ୍ତା।
ମାନେ କହିଦଉଛି ଘର ଦ୍ୱାର ସବୁ।
ଆରେ, ଟିକେ ପତଳା କଲେ କ'ଣ କି?
ମୁଁ ଏତିକି ଲୋକଟେ, ସବୁ କାମ କଲା ବେଳକୁ।
ମୋ ବୋଉ କେମିତି ସବୁ କାମ କରେ?
ବୋଉ, ବାପା ଟିକେ ହେଲ୍ପ କରନ୍ତି।
ତତେ ଆଉ ମୁଁ ଜିଜୁ ଯୋଉ ହେଲ୍ପ କରୁଛନ୍ତି ସେଟା ଦେଖିପାରୁନୁ। ଜିଜୁ ହେଲ୍ପ କରୁଛନ୍ତି।
ତାକୁ ଲୁଣ ପକେଇଲି ନା ଭୁଲିଗଲି?
ମୁଁ ଜାଣିନି, ଲୁଣ ତ ଏଇଥିରେ ପକେଇଲୁ।
ହଁ, ଏଥିରେ ପକେଇଲି। ମୁଁ ନାଇଁ, ଏମିତି ଗପିଲେ।
ତତେ କିଏ କହୁଛି ଗପିବା ପାଇଁ? ତୁ ତୋର ତୋ କାମ କରୁନୁ। ହଉ, ଜଲ୍ଦି ଭାଜେ, ମୁଁ ଯାଉଛି ଗାଧେଇକି ଆସିବି, ମାନେ ସାଙ୍ଗେ ସାଙ୍ଗେ ଖାଇ ବସିବି ହେଲା କି। ଫ୍ରେଶ୍ ହେଇଗଲି, ଏବେ ରେଡ଼ି ହେଇଗଲି, ଡ୍ୟୁଟି ଯିବି। ଡ୍ୟୁଟି ଯିବି କ'ଣ କି, ଏବେ କଣ୍ଢେଇ ଦେଇ ବାଢ଼ି ଦେଲାଣି ଖାଇବା ପାଇଁ, ଖାଇକି ବାହାରିବି ଡ୍ୟୁଟି। ଏପଟରେ ଜିଜୁ ଖାଉଛନ୍ତି। ଖିଆ ସରିଲାଣି ନା? ଖାଇସାରିଲାଣି। ଏପଟରେ ମୋର ପଖାଳ, କ'ଣ ଏଟା, ବାଇଗଣ ରିଙ୍ଗ ଭଜା। ନାଇଁ, ପଖାଳ ଖାଇବି। ବିନ୍ସ ଆଳୁ ଭଜା। ଆଉ କ'ଣ ଅଛି? କାଇଁ, କଲରା ଭଜା, ଡାଲି। ପଖାଳ ସାଙ୍ଗରେ ଡାଲି ତମେ କେବେ ଖାଇଛ ନା ଜିଜୁ? କ'ଣ ତମେ ମୋ ଜିନିଷ ଖାଇଦେଲ ନେଇକି? ବିମ୍ଟା ଭଲ ବାହାରିଛି। ଟିକେ ପଖାଳ ଖାଇଦବ।
କଣ ଗରମ ଦେଇଦେବି?
ନା, ପଖାଳ ଟିକେ।
ଟାଣ ଅଛି, ଖାଇହବ? ହବନି ନା? ଗରମ ଖାଇଦେ, ଅପସନ୍ ଅଛି, ଟେନସନ୍ ନାହିଁ। ଗରମ ଡାଲି ଆଣୁଛି।
ପଖାଳଟା ଖାଇ ହେଲାନି, ଜାଣିଛ ନା? ଏତେ ଟାଣ କେମିତି ହେଲା? ଆମର ତ ଏତେ ଟାଣ ହୁଏନି।
କେମିତି କ'ଣ ହେଇଯାଇଛି ଆଉ।
ଲେଟ୍ରେ କାଲି ପାଣି ଦେଇଛୁ, ଆଜି ସକାଳେ କି?
ହଁ।
ସକାଳେ ଦେଇଛୁ ନା? ହେଲା।
ପଖାଳ କ୍ୟାନସେଲ୍ କଲା, କ୍ୟାନସେଲ୍ କରିକି ଗରମ ଖାଇଲା। ଭାତଟା ଟିକେ ଟାଣ ଥିଲା।
ଟାଣ ମାନେ ପୁରା।
ମୁଁ ତ ଦେଖିଲା ବେଳୁ ମୁଁ ସେଇଥିପାଇଁ କହିନି ପାଗଳୁ ଖାଆନା ବୋଲି। ଏ ମା ପ୍ରଭୁ, ଛୁଆଟାର କ'ଣ କରିବ? ଲଙ୍କା ଗୋଡ଼ିଟାକୁ ଚୋବେଇ ଦେଲା। ଗୋଡ଼ି ନା ଫୁଟଣ? ଫୁଟଣ।
ନା।
ଗୋଡ଼ି ଗୋଡ଼ି। ଭଗବାନ, କୁଟୁକିଣା ହେଲା।
ଗୋଡ଼ି କାଁ ରଖିଛି, ତାକୁ ଗିଳିଦେଲି ନା ଆଉ।
ବଚ୍ଚା ପାଟି ଖାଇବେ ପୁଣି।
ଜେଜୁ କହୁଥିଲେ ବିନ୍ସଟା ଭଲ।
ପଛାଡ଼ିଆ ଟାଣି ନେଇଛି।
ପିକୁନୁ।
ଦେଖିଦେଲା, ଭଲ ଅଛି।
ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 1। ଖିଆପିଆ ସରିଲା, ଏବେ ମୁଁ ବାହାରିବି ଡ୍ୟୁଟି, କାହିଁକିନା ଆଜି ମୋର ଅଛି ବି ସିଫ୍ଟ। ଆଉ ଭାଇ ଯାଇଥିଲେ ଏ ସିଫ୍ଟରେ। ଏ ସିଫ୍ଟରେ ସେ ଆସିଲା, ମୁଁ ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କଲି, ତାପରେ ଭାଇ ଆସିଲେ ପୁଣି ଏଇଠୁ ହିଁ ଷ୍ଟାର୍ଟ କରିବେ। ଓକେ, ଚାଲ ଯିବା ଡ୍ୟୁଟି। ଟାଇମ୍ ହେଇଗଲା 2ଟା ପ୍ଲସ୍। ଏବେ ଡ୍ୟୁଟି ସାରି ରିଟର୍ନ କଲି। ଆଜି ଛୋଟୁ ଯାଇଛି ବି ସିଫ୍ଟ। ଭିଡ଼ିଓ ଷ୍ଟାର୍ଟିଂରୁ ସିଏ ଆରମ୍ଭ କରିଥିବ ଆଉ ମୁଁ ଫେରିଲି ଏ ସିଫ୍ଟ କରିକି। ଆଉ ଦେଖନ୍ତୁ, ଆମର ଭାଇ, ଆମର ଷ୍ଟାଫ୍, ଆମର ବନ୍ଧୁ, ଆମର ସବୁ କିଛି ଆମର ବିଜୟ ଭାଇ ଅଛନ୍ତି ସାଙ୍ଗରେ। ଭାଇ, ଆଉ ପଛଆଡ଼େ ଅଛନ୍ତି ଦେଖନ୍ତୁ ଆଉ ଜଣେ ଭାଇ, ଆମର ପରିଚୟ କରିଦଉଛି, ମୋର ଜଣେ ଷ୍ଟାଫ୍ ପ୍ରତାପ ଭାଇ। ପ୍ରତାପ ଭାଇ ବହୁତ ଗୁଣର ଅଧିକାରୀ, ତା ସହ ଗୋଟେ ବହୁତ ବଢିଆ ଜିନିଷର ଅଧିକାରୀ ଅଛନ୍ତି। ଭାଇ କହିବେ କୋଉ ଜିନିଷର, କୁହନ୍ତୁ।
ସୁନ୍ଦର କଣ୍ଠ ତାଙ୍କର, ଗୀତ ବହୁତ ସୁନ୍ଦର ଗାଆନ୍ତି। ଆଉ ମୁଁ ଭାବୁଛି ଏଇ ଉପଲକ୍ଷେ ଯୋଉ ଯାଉଛନ୍ତି ଆମେ ଏବେ ସୁନ୍ଦର ଗୋଟେ ରୋମାଣ୍ଟିକ ଗୀତଟେ ଗାଆନ୍ତୁ।
ବାह ବାହ ବାହ! ରୋମାଣ୍ଟିକ ଭାଇ ଏଥିଲାଗି କହିଲେ, ବର୍ତ୍ତମାନ ଦେଖନ୍ତୁ ପାଗଟା ଯୋଉ ଭଳିଆ ଅଛି, ଆଉ ଭାଇ ଗୋଟେ ବଢିଆ ଗୀତଟେ ଗାଇବେ ବୋଲି ଭାବିଥିଲେ ମୋର ଆନିଭର୍ସରୀରେ, କିନ୍ତୁ ଯେହେତୁ ସେ ପହଞ୍ଚି ପାରିନଥିଲେ, ସେ ଗୀତଟା ଗାଇ ନଥିଲେ। ତ ଭାଇ ଆଜି ସେଇ ଗୀତଟାକୁ ଆଜି ଗାଇବେ ଭାଇ।
ଭଲ ମୁଁ ପାଇଛି ତମକୁ ଝୁରୁଛି, ମୋ ପ୍ରିୟା ରହିଛ କେତେ ଦୂରେ। ଭଲ ମୁଁ ପାଇଛି ତମକୁ ଝୁରୁଛି, ମୋ ପ୍ରିୟା ରହିଛ କେତେ ଦୂରେ, ହାୟ ମୋ ପ୍ରିୟା ରହିଛ କେତେ ଦୂରେ। ମନର କଥାକୁ କହିବି କାହାକୁ, ମନର କଥାକୁ କହିବି କାହାକୁ। ଆସ ଆସ ପ୍ରିୟା ତୁମେ ମନ ଝୁରେ, ଭଲ ମୁଁ ପାଇଛି ତମକୁ ଝୁରୁଛି, ମୋ ପ୍ରିୟା ରହିଛ କେତେ ଦୂରେ, ହାୟ ମୋ ପ୍ରିୟା ରହିଛ କେତେ ଦୂରେ।
क्या बात है ଭାଇ, ଜୋରଦାର ତାଳି।
ଆମେ ବହୁତ ଗୀତ ଶୁଣୁ ଆମ ପ୍ରତାପ ପାଖରେ। ଆଉ ସେ ମୋର ଭଲ ବନ୍ଧୁ, ସ୍ପିରିଚୁଆଲ ବନ୍ଧୁ, ଘରୋଇ ବନ୍ଧୁ ଆଉ ଗୁଡ୍ କ୍ୟାରେକ୍ଟର ଅଲସୋ। ବହୁତ ଭଲ ଆମର ସାଙ୍ଗ ସିଏ। ଆଉ ତାଙ୍କ ପାଇଁ ଆମେ ବହୁତ ସମୟ
ଆଉ ସ୍ପେସିଆଲି ବହୁତ ଭଲ ଭଜନ ଗାଆନ୍ତି, ଭଜନରେ ମାଷ୍ଟର ଭାଇ। ଭାଇଙ୍କ କଣ୍ଠରୁ ଗୋଟେ ଭଜନ ଶୁଣିବା।
ଅଧା ଗଢା କାଳିଆରେ ସତେ କି ମୋତେରେ କରିନେଲୁ ଆପଣାର, କରିନେଲୁ ଆପଣାର। ମୋ ଆଖିର ଲୁହ ଝରି ଝରି ଯାଏ, ମୋ ଆଖିର ଲୁହ ଝରି ଝରି ଯାଏ, ହୁଏ ମୋ ମନ ତୟ, କରିନେଲୁ ଆପଣାର। ଅଧା ଗଢା କାଳିଆରେ ସତେ କି ମୋତେରେ କରିନେଲୁ ଆପଣାର, କରିନେଲୁ ଆପଣାର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ସୁନ୍ଦର, ବହୁତ ବଢିଆ।
ଯାହା ହଉ, ଆଜିର ଦିନଟି ଆମର ସ୍ପେସିଆଲ ବନେଇଦେଲେ ଆମର ପ୍ରତାପ ଭାଇ, କାହିଁକିନା ଆମେ ଭାବିନଥିଲୁ ଆଜି ପ୍ରତାପ ଭାଇ ଆମ ସାଙ୍ଗରେ ଆସିବେ।
ବହୁତ ଷ୍ଟେଜ ପ୍ରୋଗ୍ରାମ ବି ସେ କରନ୍ତି।
ବହୁତ ବହୁତ ଷ୍ଟେଜ ପ୍ରୋଗ୍ରାମ କରନ୍ତି ଆଉ ବହୁତ ସୁନ୍ଦର ଗୀତ ଗାଆନ୍ତି, ତା ସହିତ ବହୁତ ସୁନ୍ଦର କଳାର ଅଧିକାର। ଆଉ ଆମେ ଯେତେବେଳେ ମିଶିକି ବସୁ, ଭାଇ, ମୁଁ, ଆମର ପ୍ରତାପ ଭାଇ, ଆମର ବିଜୟ ଭାଇ, ଆମେ ଟିକେ ସ୍ପିରିଚୁଆଲ ଡିସ୍କସନ୍ ବି ହୁଏ, ସ୍ପିରିଚୁଆଲିଟି ବି ଅଛି। ବାକି ସେସବୁ ଜିନିଷ ତ ଆମର ଏଥିରେ ହବନି। ଏଥିରେ ଖାଲି ଗୀତ, ମଜା, ମସ୍ତି। ନା କଣ କହୁଛନ୍ତି ଭାଇ? କେମିତି ଲାଗିଲା ଭାଇଙ୍କ ଗୀତ?
ବଢିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆମେ ତ ସବୁଦିନ ଶୁଣୁ। ଆମେ ଡ୍ୟୁଟି ଆସୁ ଆସୁ ପ୍ରଥମେ ତାଙ୍କ ଭଜନ ଦ୍ୱାରା ଆମର ଆରମ୍ଭ ହୁଏ ଡ୍ୟୁଟି।
କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଭଜନ ଆଉ ଆଙ୍କ ସ୍ୱରଟି, ନିହାତି ଜଣେଇବେ। ଆଉ ଶୁଣିବାକୁ ଚାହୁଁଛନ୍ତି ଆଉ ପଦେ, ଗୋଟେ ପଦ?
ଜଣେଇବେ ନା।
ହଉ, ହେଇଯାଉ ଭାଇ। ସମସ୍ତେ କହିଲେ ଆଉ ପଦେ।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ?
ପାଣିରେ ତୁ ଭିଜୁଥିବୁ, ନଡ଼ିଆ ପାଣିରେ ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ? ଜୟ ମା ତାରିଣୀ।
ଜୟ ମା ତାରିଣୀ। क्या बात है, ବହୁତ ସୁନ୍ଦର, ବହୁତ ସୁନ୍ଦର।
ପ୍ରତାପଜି, ବଢିଆ ଲାଗିଲା। ଆମେ ଦୀର୍ଘ 2015 ମସିହାରୁ ଯେତେବେଳେ ଜଏନ୍ କଲୁ, ପାଖାପାଖି 10 ବର୍ଷ ପାଖାପାଖି ଭିତରେ ପ୍ରଥମେ ଗୋଟେ ବହୁତ ଭଲ ଲାଗୁଥିଲା ଗୀତ ଗୋଟେ ଆମ ପ୍ରତାପ ଗାଆନ୍ତି, ଗୋଟେ ବଢିଆ ଗୀତଟେ ଗାଆନ୍ତି ମ।
କୋଉ ଗୀତଟା କହିଲେ?
ସେଟା କୋଉ ଗୀତଟା ପ୍ରତାପ ବାବୁ, ସେ ଯୋଉ
ମୁଁ ତ ଥିଲି ଏକୁଟିଆ।
ହଁ, ସେଟା ଗାଆନ୍ତୁ, ବଢିଆ ଗାଆନ୍ତି। ସବୁ ଗୀତ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ଏଇ ଦୁନିଆରେ ଥିଲା ପରା କେତେ ଠିକଣା ହାଏ, କେତେ ଠିକଣା।
क्या बात!
ତମେ ବାଛି ନେଲ ଖେଳିବାକୁ ଏଇ ଅଗଣା କିଆ, ଏଇ ଅଗଣା। ତମେ ହସେଇ ଦେଲ, ତମେ ଭିଜେଇ ଦେଲ, ତମେ ହସେଇ ଦେଲ ମତେ ଭଉଁରୀ ଦେଖି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
क्या बात है, ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ସାଙ୍ଗମାନେ, ପୁରା ଗୀତ ଶୁଣିବାକୁ ଆମ ପାଖରେ ଇଏ ମାହୋଲ ନାହିଁ। ଏଇ ମାହୋଲଟା କେବଳ ଆମେ ବର୍ତ୍ତମାନ ଯେତିକି ସମୟ ଯିବା ଆସିବା ଯିବା ସମୟଟାରେ ହିଁ ଆମେ ମଜା ନେଉଛୁ। ବାକି କେବେ ଗୋଟେ ଥର ଭାଇଙ୍କ ସାଙ୍ଗରେ ଆମର ମନ ତବଲା ବଜେଇବ ଆଉ ମୁଁ ପାଳି ଧରିବି, ଭାଇ ଗାଇବେ, ଭାଇ ଡାଇରେକ୍ସନ ଦେବେ, ଗୋଟେ ଘୋଗା କରିବା। ବାକି କେମିତି କ'ଣ ଲାଗିଲା ପ୍ରତାପ ଭାଇଙ୍କ ଗୀତ, ନିହାତି ଗୋଟେ କମେଣ୍ଟ କରିବେ। ଆଉ ଯଦି କେହି କାହାର ଷ୍ଟେଜ ପ୍ରୋଗ୍ରାମରେ ଆବଶ୍ୟକ ପଡ଼ୁଥିବ ଭାଇଙ୍କୁ, ତ ନିହାତି କଣ୍ଟାକ୍ଟ କରିବେ। ମୁଁ ଭାଇଙ୍କୁ କହିଦେବି, ଆପଣମାନେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବେ, ଭାଇ କଣ୍ଟାକ୍ଟ କରିବେ। ହେଲା, ଷ୍ଟେଜ ପ୍ରୋଗ୍ରାମରେ ଭଜନ, ଆଧୁନିକ ସବୁ, ଆଉ ମ୍ୟାକ୍ସିମମ୍ ଭଜନ ପ୍ରୋଗ୍ରାମରେ ଭାଇ ପ୍ରାୟ ସବୁ ଜାଗାରେ ଆଟେଣ୍ଡ କରନ୍ତି ଯୋଉଠିକି ଡକାଯାଏ। ହେଲା, ଭଜନ ମାନେ ଏ କ୍ଲାସ ଭଜନ ଭାଇ, ଯୋଉ କୌଣସି ଭଜନ ହେଲା। ତ ଚାଲ ଯିବା ଘରେ ଯିବା, ଭୋକ ଭୋକ ଲାଗିଲେ ଟିକେ ଖିଆପିଆ କରିକି ପୁଣି ଆଗକୁ ବଢ଼ିବା। ହେଲା, ବର୍ଷା ପୁରା ଅଲଗା ପ୍ରକାର। ଦେଖୁନା କେତେ ଜୋରସେ ଛାଟୁଛି ବର୍ଷାକୁ, ଆଉ ଯୋଉ ପବନ ଆପଣ ଦେଖିଲେ ଜାଣିପାରିବେ। ଗଛଟାକୁ ଦେଖନ୍ତୁ, ଚିନ୍ତା କର କଣ ଚାଲିଛି କଣ? ବାଇଗଣ ଖାଇ ଖାଇ କୁଣ୍ଡିଆ ହେଇଯିବ ମଣିଷ। ଏଇଟା ଆଉ ଥରେ ଗରମ କଲୁ ନା? ଦେଖ ଲଞ୍ଚ, ଏ ଯୋଉ ଭଳିଆ ବର୍ଷା ହଉଛି, ଏ ବର୍ଷା ପାଗକୁ ଇଏ ଲଞ୍ଚ କାମ ନୁହଁ। ଗରମା ଗରମ ଜିନିଷ ଦରକାର, କଙ୍କଡ଼ା ଚିଙ୍ଗୁଡ଼ି ଦରକାର। ମଟନ ନା ତ ନେଇ ହଉନି ଆଉ। ଖିଆ ସରିଲା, ସେ ବାସନ ମାରୁଛି, ମୁଁ ନେଇକି ଜଣକୁ ଖାଇବାକୁ ଦେଲି କାଳୁକୁ। ବର୍ଷା ହେଲା, ପୁରା ଛାନିଆ ହେଲା। ତାକୁ ନେଇ ଟିକେ ହାଁ।
ପୁରା ଅଲଗା ପ୍ରକାର। ଡରଟା ତାର ଅଲଗା ପ୍ରକାର।
କାଳୁ ପୁରା ଅଲଗା ପ୍ରକାର ଆଜି ଡରିଲା। ଯୋଉ ବର୍ଷା ହେଲାନି, ସେ ବର୍ଷାରେ ସେ ମାନେ କ'ଣ ଘଡ଼ଘଡ଼ି ଯୋଉ ମାରିଦେଲା, ପୁରା ଭୟଙ୍କର ଡରିଲା। ତାକୁ ଆଣିକି ତ ବଢ଼ିଆ ସେ ଟିକେ କେୟାର କରାହେଲା। ତ ଏବେ ଟିକେ ଶାନ୍ତିରେ ସେ ରେଷ୍ଟ କରୁଛି। ବାକି ଆମେ ବି ରେଷ୍ଟ କରିବା, ଭିଡ଼ିଓ ଏଠି ଏଣ୍ଡ କରିବା। ବାକି ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।